ମା, ମା, ଉଠ ମା, ମୁଁ ଭଲ ହୋଇଗଲିଣି, ଉଠି ପଡ଼, ଏବେ ଘରକୁ ଯିବା। ମା, ଉଠ ମା। ପାଖରେ ବସି ଚିର ନିଦ୍ରାରେ ଶୋଇପଡ଼ିଥିବା ମାକୁ ଉଠାଉଛି ପୁଅ, କିନ୍ତୁ ମାକୁ ଶୁଣାଯାଉନି ପୁଅର ସ୍ୱର। କାହିଁକି ନା ମା ଶୋଇଯାଇଛି ଶେଷ ଯାତ୍ରାରେ, ମୃତ୍ୟୁ ଶଯ୍ୟାରେ। ରୋଗିଣା ପୁଅକୁ ଭଲ କରିବାକୁ ମା ଆଣିଥିଲା ଡାକ୍ତରଖାନା, କିନ୍ତୁ ପୁଅ ଭଲ ହେବା ଆଗରୁ ମା ଚାଲିଗଲା ଆରପାରିକୁ। ସବୁଦିନ ପାଇଁ ଶୋଇପଡ଼ିଲା ହସ୍ପିଟାଲ ବେଡ୍ରେ। ପୁଅର ଅସୁସ୍ଥତା ଦେଖି ସହିପାରିଲାନି ମା, ହୃଦଘାତ ନେଇଗଲା ମାର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗାଁର ମାଇନ ମୁର୍ମୁଙ୍କ ପୁଅ ସଲମାନ ମୁର୍ମୁକୁ ଗତକାଲି ରାତିରେ ପ୍ରବଳ ଝାଡ଼ା ବାନ୍ତି ହେଲା, ଯେଉଁ କାରଣରୁ ପୁଅ ଅସୁସ୍ଥ ହୋଇପଡ଼ିଲା। ଆଉ ଅସୁସ୍ଥ ଥିବାରୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଆସିଥିଲା ମା ମାଇନ। କିନ୍ତୁ ଡାକ୍ତର ସଲମାନଙ୍କୁ ଚିକିତ୍ସା କରିବା ସମୟରେ ହଠାତ୍ ମା ଅସୁସ୍ଥ ଅନୁଭବ କରିଥିଲେ। ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତର ତୁରନ୍ତ ତାଙ୍କର ଚିକିତ୍ସା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମାଇନଙ୍କର ମୃତ୍ୟୁ ହୋଇଥିଲା। ଯାହାଫଳରେ ଏହି ଘଟଣା ପ୍ରଚାରିତ ହେବା ପରେ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ହସ୍ପିଟାଲ ବେଡ୍ରେ ବସି ରହି ସେମିତି ମାକୁ ଚାହିଁ ରହିଛି ରୋଗିଣା ପୁଅ।
ରାତି 12ଟାରେ ମୋର ବାନ୍ତି ହେଉଥିଲା। ସେଥିପାଇଁ ମୋ ମା, ମୋ ବାପା ଆଉ ମୁଁ କାଲି ରାତିରେ ଆମ୍ବୁଲାନ୍ସରେ ଆସିଲେ। ନେଇକି ସବୁ କିଛି ଠିକ୍ଠାକ୍ ଥିଲା। ଡକ୍ଟର ମୋତେ ଦେଖିଲେ, ସାଲାଇନ୍ ଦେଇଥିଲେ, ମୁଁ ଠିକ୍ ଥିଲି। ଟିକେ ଶୋଇଥିଲି। ସକାଳ ଏଇ 5ଟା ଆଡ଼େ ମୋ ମାର ଛାତି ବ୍ୟଥା ହେଲା। ଦେଇକି ଏଇ ଡକ୍ଟର ଆସିକି ଦେଖିଲେ, ଦେଇକି ତାଙ୍କର ଆସିକି ଦେଖିଲେ, ଦେଇକି ଆଉ ମୋ ମା କିଛି କହିଲେନି। 7ଟା ବେଳେ ଆଉ କିଛି କହିଲେନି।
ସେ ମା ତାର ଛୁଆକୁ ଆଣିଥିଲା ଟ୍ରିଟମେଣ୍ଟ ପାଇଁ। ହଠାତ୍ ତାର ଚେଷ୍ଟ ପେନ୍ ହେଲା ଏବଂ ୱିଦିନ୍ 5 ଟୁ 7 ମିନିଟ୍ସ ତାର ଡେଥ୍ ହେଇଗଲା। ତେଣୁ ଆମେ ଆଶା କରୁଛୁ ହାର୍ଟ ଆଟାକ୍। ଯାହାର ହାର୍ଟ ପ୍ରୋବ୍ଲେମ୍ ଆଗରୁ ଥିବ, ସେ ଜାଣିପାରୁନଥିବ, ସେ ହଠାତ୍ ଚେଷ୍ଟ ପେନ୍ ହେଲେ ସିଭିଅର୍ ଯେଟା ହେଉଛି AMI, myocardial infarction, ଯଦି ବେଶୀ ହେଇଯିବ ତାହେଲେ ସଡନ୍ ଡେଥ୍। ଖାଉଥିଲା ବେଳେ ଗଡ଼ି ପଡ଼ିବେ, ଚାଲୁଥିଲା ବେଳେ, ବସିଥିଲା ବେଳେ ଗଡ଼ି ପଡ଼ିବେ।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।